ନମସ୍କାର। ଓଡ଼ିଶା ସରକାରଙ୍କ ଦ୍ୱାରା ଅଗଷ୍ଟ ମାସର କୋଭିଡ଼ ଗାଇଡ଼ଲାଇନ୍ ଯାହା ପ୍ରଚାରିତ ହେଇଛି, ସେଥିରେ ଆମେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। କିନ୍ତୁ ଏହା ଓଡ଼ିଶାର ସବୁ ବର୍ଗର ଲୋକଙ୍କ ପାଇଁ ସୁହାଇଲା ଭଳି କାର୍ଯ୍ୟକ୍ରମ ହେଇଛି, ଯାହା ସମୟ ସୀମା ଦିଆଯାଇଛି ସକାଳ 6ରୁ ରାତି 8ଟା। କିନ୍ତୁ ତା ଭିତରେ ସରକାର ଗୋଟିଏ ରଖିଛନ୍ତି ଯେ ସାରା ଓଡ଼ିଶା ରାତି 8ଟାରୁ ସକାଳ 6 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିଛି। ଓଡ଼ିଶାର ଯାତ୍ରା ସଂସ୍ଥା, ତାର ପରମ୍ପରା, ଠିକ୍ ରାତି 8ଟା ପରେ ତାର କାର୍ଯ୍ୟକ୍ରମ ଆରମ୍ଭ ହୁଏ ଏବଂ ସକାଳ 6ଟା ଭିତରେ ଶେଷ ହୁଏ। ଏହା ସରକାର ଅବଗତ କି ନାହିଁ ଆମେ ଜାଣିନୁ, କିନ୍ତୁ ମୁଁ ସରକାରଙ୍କୁ ଅନୁରୋଧ କରିବି ଏବଂ ସୂଚେଇ ଦେବାକୁ ଚାହେଁ, ଏଥିରେ ଯାତ୍ରା ସଂସ୍ଥା କେମିତି ବଞ୍ଚିବ? ଯାହା ରାତିର କାର୍ଯ୍ୟକ୍ରମ କରାଯାଏ, ତାହା କ'ଣ ଦିନ 3ଟାରୁ ଆରମ୍ଭ ହୋଇ 4-5 ଘଣ୍ଟାର ପ୍ରୋଗ୍ରାମ ରାତି 8ଟା ଭିତରେ ସରିପାରିବ କି? ଯଦି ସରିପାରିବ, ଯେଉଁ ଦର୍ଶକମାନଙ୍କୁ ନେଇକି ଯାତ୍ରା କରାଯିବ, ସେଇ ଯାତ୍ରା ସାଧାରଣ ବର୍ଗମାନର ଲୋକମାନଙ୍କୁ ନେଇକି ଯାତ୍ରା କରାଯିବ। ସେମାନେ ଜୀବିକା ପାଇଁ ବ୍ୟତିବ୍ୟସ୍ତ। ସେମାନେ ସେଇ ଟାଇମ୍ ଭିତରେ ତାଙ୍କ ଜୀବିକା ପାଇଁ ବ୍ୟତିବ୍ୟସ୍ତ ଥିଲାବେଳେ ଯାତ୍ରା ଦେଖିବାକୁ ଆସିବ କିଏ? ତେଣୁ ଏ ଯାତ୍ରା ହେବା ସମ୍ଭବ ନୁହେଁ। ସରକାରଙ୍କର ସାପ ମରିବନି ବାଡ଼ି ଭାଙ୍ଗିବନି ନୀତି ବା ଧର୍ମକୁ ଆଖିଠାରର ଯେଉଁ ନୀତି, ତାହା ଆମ ପାଇଁ ନିଶ୍ଚିତ ଭାବରେ ଏକ ବିପରୀତ ଆଡ଼କୁ ଗତି କରୁଛି, ଯାହାକି ଯାତ୍ରା କରିବା ଆମ ଦ୍ୱାରା କେବେ ବି ସମ୍ଭବ ହେବ ନାହିଁ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଆମେ ଚାହୁଁନୁ କୋଭିଡ଼ ନିୟମକୁ ଭାଙ୍ଗି ଆମେ କୌଣସି ପ୍ରକାର ଯାତ୍ରା କରିବୁ। ତା ଛଡ଼ା ସେ ଗୋଟେ କିଏ ରଖିଛନ୍ତି, ପ୍ରଶାସନ ସବୁର ଦାୟିତ୍ୱ ନେବ। ଠିକ୍ ଅଛି, ପ୍ରଶାସନ ଆମକୁ କହିବ ତମେ 8ଟା ଭିତରେ କାର୍ଯ୍ୟକ୍ରମ ସାର। ଓଡ଼ିଶାର ପ୍ରଶାସନ ଯେତେବେଳେ ରାତିରେ ନାଇଟ୍ କର୍ଫ୍ୟୁର ଦ୍ୱାହି ଦେଇକି ଆମକୁ ଯାତ୍ରା କରିବାର ଅନୁମତି ଦେବନି, ସେଥିରେ ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିନି, କୋଟି କୋଟି ଟଙ୍କା ଖର୍ଚ୍ଚ କରିକିନି କଳାକାରଙ୍କୁ ଅଗ୍ରିମ ଦେଇ ଯାତ୍ରା ଆରମ୍ଭ କରିବୁ, କିନ୍ତୁ ଦେଖିଲା ବେଳକୁ ଯାତ୍ରା ପାର୍ଟି ଯାଇକିନି ବାଟରେ ବସିବ, ଆମେ ଯାତ୍ରା କରିପାରୁନଥିବୁ। ଯାହା ବିଗତ ଏକ ମାସରେ ଆମକୁ ଦେଇଥିଲେ ପରମିସନ୍, ଅନେକ ଜାଗାରେ ଯାତ୍ରା ହେଲା ନାହିଁ, ଅନେକ ଜାଗାରେ ଦର୍ଶକ ହେଲା ନାହିଁ, ତେଣୁ ଆମେ ଫେରିଲୁ। ତେଣୁ ଏଥିରେ କେବଳ ମାଲିକ ଦେବାଳିଆ ହେବ ଏବଂ କଳାକାରମାନେ ବ୍ୟତିବ୍ୟସ୍ତ ହେବେ, ଏଥିରେ କିଛି ଲାଭ ହେବ ନାହିଁ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଆମେ ଚାହୁଁନାହୁଁ ଯେ କୋଭିଡ଼ ନିୟମକୁ ଭଙ୍ଗ କରିକି ଆମେ ଯାତ୍ରାର ପରମିସନ୍ ପାଉ। ହୁଏତ ଏଇଟା ଆଉ ମାସେ ଲେଟ୍ ହେଇଯାଇ ପାରିଥାଏ, କିନ୍ତୁ ଯାହା କରିବେ ଆମ ସହିତ ଗୋଟିଏ ହୁଏତ ଟେକ୍ନିକାଲ କମିଟି ସହିତ ଗୋଟେ ଆଲୋଚନା କରିକିନି ଏହାର ପରମିସନ୍ ଦେଇଥିଲେ ଆମେ ଖୁସି ହେଇଥାନ୍ତୁ। ଏଥିରେ ଆମେ ମୋଟେ ଖୁସି ନୁହଁ। ନମସ୍କାର।